ହରି ବୋଲ, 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 ହରି ବୋଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଫ୍ରେଶ୍ ହେଇକି, ଶୋଇକି ଉଠିକି ରେଡ଼ି ହେଇକି ଆମେ ଚାଲୁ ଯିବା ସି ବିଚ୍। ସେଇଠି ଆହୁରି ମଜାମସ୍ତି ହେବ। ଜଲ୍ଦି ଆସ।
100 ଟଙ୍କା କମ।
ମୁଁ କହିଥିଲି ଆମେ ସି ବିଚ୍ ବୁଲିବାକୁ ଯାଉଛୁ। ତ ହେଲା ମୁଁ ହେଲା ସେଇ ଟାଇମ୍ରେ ଆସିକି ଫ୍ରେଶ୍ ହେଇକି ଟିକେ ବିଜି ରହିଯାଇଥିଲି ଆଉ ବ୍ଲଗ୍ କରିପାରିଲିନି। ତ ଏଇଖିଣା ଆମେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ପଳେଇ ଆସିଛୁ ରେଷ୍ଟୁରାଣ୍ଟକୁ ଖାଇବାକୁ। ଚାଲନ୍ତୁ ଯିବା ଖାଇବା।
ବିଜନେସ୍ ଦେଲୁନି।
ଏଇଠି ବସିବା।
ଆମେ ଫ୍ରେଶ୍ ହେଇକି ହୋଟେଲକୁ ଯୋଉ ଜଗନ୍ନାଥ ମନ୍ଦିର ବାହାରିଲୁ ଦର୍ଶନ କରିବାକୁ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିର ପାଖାପାଖି।
ବାଙ୍କିରୁ ଭକ୍ତ ବନ୍ଧୁ ଜେନା, ବାଙ୍କିରୁ ଭକ୍ତ ବନ୍ଧୁ ଜେନା ଆମର ସୂଚନା କେନ୍ଦ୍ରକୁ ଚାଲି ଆସନ୍ତୁ। ଘର ନିକଟକୁ ଚାଲି ଯାଆନ୍ତୁ।
ହେଇଗଲା।
ତ ଫ୍ରେଣ୍ଡସ୍, ଆମେ ଏଇଖିଣା ବାହାରି ଯାଇଛୁ ମନ୍ଦିର। ମୁଁ ଆପଣଙ୍କୁ କହିଥିଲି ଫ୍ରେଶ୍ ହେଇକି ମନ୍ଦିର ବାହାରିବାକୁ, କିଛି ଖାଇଦେଇକି। ତ ଆମେ ଏଇଖିଣା ମନ୍ଦିର ଯାଉଛୁ, ଚାଲନ୍ତୁ ଦେଖିବା।
ଛାଡ଼ିବାକୁ।
କାଲି ତ ଫ୍ରେଣ୍ଡ ବହୁତ ଦର୍ଶନ ଭଲ ହେଇଥିଲା, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଇଖିଣା ମନ୍ଦିର ଯିବୁ, ଚାଲନ୍ତୁ ଯିବା।
ଏମିତି।
ତ ଫ୍ରେଣ୍ଡସ୍, ଆମର ଏଇଖିଣା ସରିଗଲା, ଆମେ ସବୁ ବୁଲି ସାରିଲୁଣି। ଆମେ ଏଇଖିଣା ହୋଟେଲରୁ ବାହାରିଲୁ, ଚାଲନ୍ତୁ ଏଇଖିଣା ଷ୍ଟେସନକୁ ଯିବା। ତାପରେ ଆମର ଟ୍ରେନ୍ ବି ଅଛି 4:20। Bye sea beach, I love you. Sea ବିଚ୍କୁ ଆମେ ଛାଡ଼ିକି ଯାଉଛୁ, ମୋତେ ବହୁତ ଦୁଃଖ ଲାଗୁଛି, ଯିବାକୁ ତ ପଡ଼ିବ, ପାଠ ବହୁତ ଅଛି।
ସେ ଯୋଉ ଲିଫ୍ଟ ବାଲା ନେଲା, ସେ ଉପରେ ସେ ଯୋଉ ରେଡ୍ ବାଲା।
ଷ୍ଟେସନ ପହଞ୍ଚିଯାଉଛୁ, ତ ଆମର ଟ୍ରେନ୍ ଅଛି, ଚାଲନ୍ତୁ।
ଚାଲ।
ଆସ।
ହଁ, ଚାଲ।
ଯାଉଛୁ।
ଏତେ ଇଏ ଅଛନ୍ତି ଦିନ ମୋର ଡେଲି ମେସେଜ ଆଉଛି, ଆଜ୍ଞା 50,000 ଦେବି, ଲକ୍ଷ ଦେବି, 1.5 ଲକ୍ଷ ଦେବି, 2.5 ଲକ୍ଷ ଦେବି, ଆପଣ ମୋ ସ୍ପନ୍ସରସିପ୍ ନିଅନ୍ତୁ, ଆପଣ ଆମର ପ୍ରମୋଟ୍ କରନ୍ତୁ। ମୁଁ କାହିଁ କରିବି? ମୋର କୌଣସି ଭ୍ୟୁ ମୋ ଦରକାର ନାହିଁ। ମୋର ଯେତିକି ଯେତିକି ଲୋକ ଭ୍ୟୁ ଅଛନ୍ତି, ମୁଁ ଜାଣିଛି ସେମାନେ ସବୁ ଭଦ୍ର ଲୋକ। ଆଉ।
ଏମିତି ତ ହଜାର ଭିଡ଼ିଓ କରି ହଜାର ୟୁଟ୍ୟୁବ୍ ଲାଭ କ'ଣ? ତମେ ଯଦି ଗୋଟେ ତମ ରାସ୍ତାଟାକୁ ଯାଉଛ, ସେ ରାସ୍ତା ଯଦି 10 ଜଣ ଯଦି ତମ ରାସ୍ତାକୁ ଅନୁସରଣ ନ କରିକି ଅନୁସରଣ କରିକି ଭଲ ରାସ୍ତାରେ ନ ଯାଉଛନ୍ତି, ଭଲ ରାସ୍ତାରେ ଅଗ୍ରସର ହେଉଛନ୍ତି, ଭିଡ଼ିଓଟା କ'ଣ? ଯଦି ତମେ ଲକ୍ଷାଧିକ ଟଙ୍କା ପାଇଲେ ଲାଭ କ'ଣ? 10ଟାକୁ କୋଉ ପାଖରେ କହିବ? ମତେ କଣ ଆପଣ ଆସୁନି ନା? ମତେ କ'ଣ ଆପଣ ଏତେ ଫଲୋଅର୍ସ ଅଛନ୍ତି, ଏତେ ଇଏ ଅଛନ୍ତି? ଦିନ ମୋର ଡେଲି ମେସେଜ ଆଉଛି, ଆଜ୍ଞା 50,000 ଦେବି, ଲକ୍ଷ ଦେବି, 1.5 ଲକ୍ଷ ଦେବି, 2.5 ଲକ୍ଷ ଦେବି, ଆପଣ ମୋ ସ୍ପନ୍ସରସିପ୍ ଦିଅନ୍ତୁ, ଆପଣ ପ୍ରମୋଟ୍ କରନ୍ତୁ। ମୁଁ କାହିଁ କରିବି? ମୋର କୌଣସି ଟଙ୍କା ନାହିଁ। ମୋର ଯେତିକି ଯେତିକି ଲୋକ ଭ୍ୟୁ ଅଛନ୍ତି, ମୁଁ ଜାଣିଛି ସେମାନେ ସବୁ ଭଦ୍ରଲୋକ। ଆଉ ଭଦ୍ରଲୋକ ବୋଲି ସ୍ପିରିଚୁଆଲ ଚ୍ୟାନେଲ ତମେ ଆଜି ଏତେ ବାଟ ଦୌଡ଼ି କ'ଣ ପାଇଁ ଆସିବ? କ'ଣ ପାଇଁ ଆସିବ? କିଛି ତ ମନକୁ ଗୋଟେ ଛୁଉଁଛି ବି ମାନେ କାହିଁକି ତମେ କିଏ, ମୁଁ କିଏ?
ହଁ, ଆମେ ସେଠୁ ରୋଡ ବଡ଼।
ତମେ କାହିଁକି, ତମେ କିଏ, ମୁଁ କିଏ? ପୁଣି ତମେ ଚପଲ କାଢ଼ିକି ମୋତେ ରେସପେକ୍ଟ କଲ କ'ଣ ପାଇଁ? ମୋତେ ସେ ରେସପେକ୍ଟ ଯୋଗ୍ୟ ଭାବିଲ ତ? ଯଦି ମୁଁ ସେଇଭଳିଆ ଭିଡ଼ିଓ ଯଦି ନ କରିଥାନ୍ତି, ତମେ ଚପଲ କାଢ଼ିଥାନ୍ତ? ଆଜି ମୋ କାନ୍ଧରେ ହାତ ପକେଇ ଫଟୋ ଉଠେଇ ମାନେ କିଏ ଯାହା ଯାହା ଅମୁକ ଭଳିଆ ଆମେ କେତେ ଭିଡ଼ିଓ ଦେଖୁଛୁ, କିଛି ତ ଡିଫରେଣ୍ଟ ଅଛି ପ୍ରଭୁଙ୍କ ଦୟାରୁ। ତେଣୁ ତମେ ବି କିଛି ଡିଫରେଣ୍ଟ କରିକି ଦେଖ। ମୋ ଭିଡ଼ିଓ 10ଟା ଅଶିକ୍ଷିତ ନ ଦେଖନ୍ତୁ, ଗୋଟିଏ ଶିକ୍ଷିତ ଲୋକ ଦେଖନ୍ତୁ। ମୁଁ ସେ ଗୋଟିଏ ଶିକ୍ଷିତ ଲୋକ ପାଇଁକି ମୁଁ ଭିଡ଼ିଓ କରିବି, ଆଉ 10ଟା ଅଶିକ୍ଷିତ ଲୋକ ଆବଶ୍ୟକତା ନାହିଁ। ସେ ଗୋଟିଏ ଲୋକଙ୍କ ଲାଇଫ୍ ଚେଞ୍ଜ କରିଦିଅ, ଭଗବାନ ତମ ଲାଇଫ୍ ଚେଞ୍ଜ ଦରକାର ନାହିଁ ମୋର। ଆମେ ଥୋଡ଼ି ନା ଆମେ ୟୁଟ୍ୟୁବରେ ଚଳୁଛୁ, ଆମେ ଆମ ଷ୍ଟଡି ଲାଇନ୍ କରି ମୁଖ୍ୟ ହେଇକି ଆମେ ପାଇଲଟ୍ ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବ, କେତେ କ'ଣ ସଂସ୍ଥା ଅଛି, ଆମେ ତାକୁ ହେଇକି ଆମ ଦେଶ ନାଁ ରଖିବ। ୟୁଟ୍ୟୁବରେ ହେଇକି କ'ଣ ଦେଶ ନାଁ ରଖିବ? ୟୁଟ୍ୟୁବଟା ଲାଇଫ୍ ଗୋଟେ ପାର୍ଟ କରିଦିଅ ତାକୁ, ହଁ ହେଲା ହବ ନହେଲେ, କିନ୍ତୁ ଷ୍ଟଡି ମୁଖ୍ୟ। ପଢ଼ି ଆମ ଦେଶ ପାଇଁ କିଛି କରିବ, ଆମ ଘର ପାଇଁ କିଛି କରିବ। ଯେତେବେଳେ ଆମ ବାପା ରାସ୍ତାରେ ଯାଉଥିବେ, କହିବେ ଯେ ଇଏ ହେଲା ଅମୁକ ଝିଅର ବାପା। ବାପା ମାଆକୁ ସେତେବେଳେ ଖୁସି ଲାଗେ ଯେତେବେଳେ ଝିଅ ବା ପୁଅର ପରିଚୟ ଦେଇକି ବାପା ମା ଗର୍ବ। ସେତେବେଳେ ନୁହଁ ଯେ ମୋ ପରିଚୟ ନେଇ ବାପା ମା, ତମେ ବାପା ମାଆଙ୍କୁ ସବୁବେଳେ ମାନେ ଗର୍ବ ଅନୁଭବ କରିବେ, ଏ ଦେଖ ଆର ବାପା ଯାଉଛି, ଅମୁକ ଝିଅର ବାପା ଯାଉଛି, ଅମୁକ ପୁଅର ବାପା ଯାଉଛି। ସେତେବେଳେ ବାପା ଗ୍ରେଟ୍ ନାହିଁ, ମୋ ଝିଅର ପରିଚୟରେ ବଞ୍ଚିଛି, ମୋ ପୁଅର ପରିଚୟରେ ମୋ ବଞ୍ଚିବ, ସେଇଟା ହିଁ ବାପାକୁ ଗର୍ବ ଲାଗେ। ମୋ ପୁଅ ନା କହିଲେ ଅମୁକ ଯଦି କଲେକ୍ଟର ହେଇଯିବ, ଅମୁକ କଲେକ୍ଟର ବାପା ଯାଉଛି, ଅମୁକ ଡକ୍ଟରର ବାପା ଯାଉଛି, ସେତେବେଳେ ବାପା ମା। ଆଉ ଏଣ୍ଟରଟେନମେଣ୍ଟ ହେଉଛି, ପିଲା ହେଉଛି ଏଣ୍ଟରଟେନମେଣ୍ଟ କର, ୟୁଟ୍ୟୁବ୍ ଦେଖ, ସବୁ ଦେଖ, କିନ୍ତୁ ଯେଉଁଟା ଏଣ୍ଟରଟେନମେଣ୍ଟ କରିବି ଲାଇଫ୍ କର, ଲାଇଫ୍ ଆମର ବହୁତ ବହୁତ ବଡ଼, ବହୁତ ଆଚିଭମେଣ୍ଟ ଅଛି। ଆଉ ଯୋଉ ପିଲାମାନେ ଯୋଉ ଭଲ
ଆମେ 10ଟା ଭିତରେ ବାହାରି ପଡୁ, 10ଟା ହେଇନି ବାହାରି।
ଆମର କ୍ୟାମେରା ଲଗେଇକି।
ମୁଁ ପିଇବିନି, ମୁଁ ତରଭୁଜ ପିଇବିନି, ଖାଇ।